Hello, welcome to Matrubhasha TV channel podcast. ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
ଚୌଦ୍ୱାର ବିଜେଡିରେ ମହାଭୂକମ୍ପ। ପ୍ରଭାତ ବିଶ୍ୱାଳଙ୍କ ସମର୍ଥନରେ ଗଣ-ଇସ୍ତଫା ପରେ ଡ୍ୟାମେଜ୍ କଣ୍ଟ୍ରୋଲରେ ଛାମୁଆ ନେତା। କଟକ ଜିଲ୍ଲା ଚୌଦ୍ୱାର ରାଜନୀତିରେ ଏବେ ଏକ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ କେନ୍ଦ୍ର କରି ଚୌଦ୍ୱାର ବିଜେଡିରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଭାତ ବାବୁଙ୍କ ସମର୍ଥନରେ ଦଳର ଶତାଧିକ କର୍ମୀ, ଯୁବ ଛାତ୍ର ନେତା ଏବଂ ମହିଳା ସଦସ୍ୟମାନେ ଦଳର ପ୍ରାଥମିକ ସଦସ୍ୟ ପଦରୁ ସାମୂହିକ ଭାବେ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ, ଡେରି ନକରି।
ମୁଖ୍ୟ ଘଟଣାଗୁଡ଼ିକ: ଗଣ-ଇସ୍ତଫା ବିକ୍ଷୋଭ। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଅବହେଳା କରାଯାଇଥିବା ଅଭିଯୋଗ ଆଣି ଚୌଦ୍ୱାର ପୌରାଞ୍ଚଳର ବହୁ କାଉନସିଲର, ଯୁବ ଛାତ୍ର ସଂଗଠନର ନେତା ଏବଂ ପ୍ରାୟ 80ରୁ ଅଧିକ କର୍ମୀ ବିଜେଡି ସହିତ ସମ୍ପର୍କ ଛିନ୍ନ କରିଛନ୍ତି। ମହିଳା କର୍ମୀମାନେ ମଧ୍ୟ ପ୍ରେସମିଟ୍ କରି ଦଳ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି। ଚୌଦ୍ୱାର ଗଡ଼ ହାତରୁ ଖସିଯାଇଥିବା ଦେଖି ଶଙ୍ଖ ଭବନ ତତ୍ପର ହୋଇଉଠିଛି। କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ହଠାତ୍ ଚୌଦ୍ୱାର ପୌରାଧ୍ୟକ୍ଷଙ୍କ ବାସଭବନରେ ପହଞ୍ଚିଛନ୍ତି। ପ୍ରସାରଣ ଏଇଠି ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।